ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଠି ସବୁ କାମ ସକାଳୁ କରିକି ଆସିକି ଏଠି ଏଇନା ଚୁଡ଼ା ଉପମା ଖାଇବେ। ଛୁଆଙ୍କୁ ଖୁଆଇଲି, ପୁଅକୁ ଖୁଆଇଲି, ଝିଅକୁ ଖୁଆଇଲି, ଠାକୁର ପୂଜିଲି, ସବୁ କାମ ସାରିଲି। ସାରିକି ଆସିକି ମୁଁ ମୋର ଚୁଡ଼ା ଉପମା ଖାଉଛି। ସାଙ୍ଗମାନେ, ମୋର ନୂଆ ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଅତି ମାତ୍ରାରେ ଲାଇକ୍ କରିବେ, ଯେମିତି ଆଗକୁ ଚ୍ୟାନେଲ୍ଟା ଯିବ। ଚେଷ୍ଟା କରିବେ ସବୁ। ଯୋଉଠି ଯାହା ଭୁଲ ରହିଥିବ କ୍ଷମା କରିଦେବେ ଟିକେ। ଲଙ୍କା। ଭାତ ବସେଇ ଦେଇଛି, ହେଲେ ଯିବି ଡାଲି ବସେଇବି। ତରକାରୀ କରିକି ଆଜି ରାଇ କରିବି, ଖଡ଼ା, ଆଳୁ, ପଣସ ମଞ୍ଜି ପକେଇକି ରାଇ କରିଦେବି। ଆଉ ଦେଖିବା ଆଉ କ'ଣ କରିବା। ଆଉ ପୋଟଳ ତରକାରୀ ଟିକେ କରିବି, ନହେଲେ ଶ୍ୱଶୁର ଖାଇବେନି ଡାଲି, ସେ ଖାଇବେନି। ମାନେ ଡାଲି ବସେଇ ଦେଇଛି। ଏଠି ଖଡ଼ା, ଆଳୁ, ପଣସ ମଞ୍ଜି ସବୁ କାଟିକି ରଖିଛି, ରାଇ କରିଦେବି। ବହୁତ ଗରମ ଅଛି, ଖରା। କଡ଼େଇ ତାତିଗଲାଣି। ଏଠି ଟିକେ ତେଲ ନେଇଛି, ତେଲ ଅଛି। କାଇଁ ଛିଡ଼ା ହବୁ? ରହ ରହ, ତାତିଛି। କାନ୍ଦନା ପୁଅ। ଦେଖୁନ, ମୁଁ ଲୁଗା ଚିରିଯିବନି, ତୁ ଭିଡୁଛୁ। ଓ ସେଠି ଛିଡ଼ା ହବ। ଭାତ ଯୋଉ ଗଳା ହେଇକି ଥୁଆ ହେଇଛି, ସେ ତାତିଛି, ତା ଉପରେ ଛିଡ଼ା ହନା। ମାମା ଗଲୁ, ଗୋଟେ ପିଆଜ ଆଣିବୁ, ସେ ଘରେ ଥୁଆ ହେଇଛି। ହଁ, ନୂଆ ଘରେ। ବଡ଼ି ହେଇଗଲା, କାଟିଦବା। ହଁ, ଗୋଟେ ଆଣେ। ତେଲ ନେଲି, ଲଙ୍କା, ପୋଟଳ, ଟିକେ ପିଆଜ ପକେଇଦେବି।
ମସଲା ଦେଲି। ମସଲା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ନେବେ, ସେତିକି, ଆଉ କିଛି ପକେଇବେନି। ଏମିତି ହେଉଛି। ମସଲାରେ ଖାଲି ରସୁଣ, ଜିରା, ସୋରିଷ ବାଟିଦେବି ଆଉ। ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଏଠି ରାଇ ହେଇଗଲା। ଆସିଲି, ଡାଲିଟା ବଘାରିନି, ଡାଲି ବଘାରିବି। ପୁଅକୁ ଟିକେ ଗାଧେଇବି, ପୁଅ ଗାଧେଇବ। ଗାଧେଇବା ଗଞ୍ଜିଗଲା ଥଣ୍ଡା ମୁଣ୍ଡିଆ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକିଏ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ପିଇବ ଟିକିଏ ଚା ପାଣି।
ଆମ ବାଲି ଦେଖାଉନୁ।
ବାରି ଦେଖେଇବାକୁ, ବାରି ଦେଖନ୍ତୁ, ବାରିରେ କିଛି ଲାଗିନି, ଖାଲି ଏଇ ଫୁଲ ଗଛ ଆଉ ଏଇଟା ଭୃସଙ୍ଗ ଗଛ। ଦେଖନ୍ତୁ, ଫନିରେ ପୁରା ଭାଙ୍ଗି ଯାଇଥିଲା, ଫେର ହେଇଛି ଏଠି ଗୋଟେ। ଆଉ ଏଇଟା ମନ୍ଦାର ଗଛ, ସେଠି ଗୋଟେ ମନ୍ଦାର ଗଛ, ଷଣ୍ଢ ଖାଇଯାଉଛି। ଆଉ ସେପଟେ ବି ଗୋଟେ ମନ୍ଦାର ଗଛ ଅଛି, ଅଟି ମାଡ଼ିଛି। ଛତୁଆ ଖାଇବୁ? ଭାତ ଖାଇବି ନା? ମୁଁ ଡାଲି ବଘାରିଦିଏ, ଭାତ ଖାଇବୁ।
ଡାଲି ବଘାରିଥିଲୁ?
ବଘାରିବି, ଅଣ୍ଡା ଭାଜିବି।
ମା, ଏଇଟା ଇପି।
ଇପି କରିବିନି, ସେଥିରେ ଡାଲି ବଘାରିବି। ପଇଲାଟି କହୁଛି ପଳା, ପଡ଼ିବ ଉପରେ, ଯା ପଳା, ଏଠି ପଡ଼ିବ, ଛିଟିକି ଯିବ ବା। ତୁ ସେପଟକୁ ଯା, ମୁଁ ଡାଲି ବଘାରିକି ଅଣ୍ଡା ନେଇକି ଯାଉଛି। ହଁ, ତୋ ଦିଦି ପାଖ ଯା। ହଁ। ସାଙ୍ଗ, ଡାଲି ପକାଇଦେଲି, ପୋଟଳ ତରକାରୀ ଆଉ କଲିନି। ବାବା କହିଲେ ଅଣ୍ଡା ଭଜା ଲଗେଇକି ଖାଇବେ। ରାଇ, ଡାଲି, ଅଣ୍ଡା ଭଜା, ଅଣ୍ଡା ଆମଲେଟ୍ କରିଦେଲେ ଖାଇଦେବେ। ପୁଅ ପାଇଁ ଗୋଟେ ଅଣ୍ଡା ପୋଚ୍ କରିଦେବି, ପୁଅ ଖାଇବ। ଏଥିରେ ଅଣ୍ଡା ପୋଚ୍ କରିବି, ଦେଖନ୍ତୁ ସାଙ୍ଗମାନେ। ଆସିଲ?
ବା ତମେ କାହିଁ ଆଇଲା? ଗରମ ହଉଛି, ଲାଇନ୍ କଟି ଯାଇଛି, ଲାଇନ୍ ଆସିବ ଏଇନା। ଆଉ
ଏଇଠି ନା।
ଏଇ ଆଣିଛି, ଭାତ ବାଢୁଛି।
ଏଇଟା ନୁହଁ।
ଆଉ କୋଉଟା? ଆଉ ସେଇଟା ଛୋଟଟା ହେଇଯିବ। ଡାଲି ନବା କୋଉଥିରେ, ଅଣ୍ଡା ନବା କୋଉଥିରେ?
ଭାତ ଡାଲି ଯୋ।
ଆଉ ଡାଲି ଢାଳିଯିବ।
ଛୋଟରେ ନବନି ଛୋଟରେ।
ନା, ଏଇଥିରେ ନେଲେ ହବ।
ଏଥିରେ ନା ଆଳୁ ନେଇକି।
ଏଥିରେ ଭାତ, ଡାଲି।
ଏଥିରେ ଆଳୁ।
ହୁଁ, ଆଉ ଅଣ୍ଡା।
ଚାଉଳ।
ଅଣ୍ଡା ହେଇଯାଇଛି, ଅଣ୍ଡା ପଡିଛି।
ହଁ। ହେଇଯାଇଛି। ହଁ। ହଁ।
ଖାଇସାରେ ଦିଦିକି ଦେବି।
ଦିଦି।
ବାସ୍, ଚେକା ବୋଲି ପକେଇବ।
ବୋଲି।
ବସିଲୁ ଆଉ ଖାଇବା, ପାଣି ନେଇକି ଆସେ, ତୁ ବସ୍ତା।
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଇ ପିଲାଟି କେମିତି ମୁହଁ ଯାକ କଳା ବୋଳି ଦେଇଛି। ଇଆଡ଼େ ଅନା, ଇଆଡ଼େ ଅନା।
ମା, ତୁ କାଲିଲୁ।
ସାଙ୍ଗମାନେ, ଆମେ ଯାଉଛୁ ମା ଝିଅ ଖାଇବୁ ଭାତ, ଡାଲି, ରାଇ, ଆମ୍ବ। ଚେକାଳି ପକେଇବ।
ମେଘ ଉଠେଇନି, ଘଡ଼ଘଡ଼ି ମାରିଲେ କିଛି ମାନେ କଳ କଳ।
ମେଘ ଉଠେଇଛି, ତୁ ଚେକାଳି।
ଘଡ଼ଘଡ଼ି ମାରିଲେ ସିନା ପାଣି ପକାନ୍ତି।
ତୁ ଟିଭି ଯେତେବେଳେ ଖରାପ ହେଇଯିବ ମତେ କହିବୁନୁ। ଖା।
ବାବା।
ଆଜି ରଜ ପାଇଁ ଡ୍ରେସ୍ କିଣିବା ଝିଅର, ଆ ପାଇଁକି ରଜ ପାଇଁ ଡ୍ରେସ୍ ନେଇକି ଯିବା।
ଆଜି ତ ଡ୍ରେସ୍ ପାଇଁ ତ ରଜ ବଜାର ହେଇଯାଇଛି ପୁରା ଭିଡ଼।